Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଉନାହାନ୍ତି, ଆଉଟସୋର୍ସିଂର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଇଛି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ କି ଖାଲି ଆଉଟସୋର୍ସିଂର ଯାହା ବି କାର୍ଯ୍ୟକାରିଣୀ ଆଗକୁ ଯାହା ଘଟୁଛି, ରାତିରେ ଆଲୋଚନା ହେଉଛି ସନ୍ଧ୍ୟାବେଳକୁ। ତେଣୁକରି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀଙ୍କର ସଫଳତା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହାକି ପୂର୍ବରୁ ଯେଉଁ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ତିନି ତିନି ଥର ଲୋୟର ପିଏମ୍ଜିରେ ବସିଥିଲେ। ତିନି ଥର ଯାକ ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। ତାଙ୍କ ପ୍ରତିଶ୍ରୁତି ପୁରା ପାଣିର ଗାର ପରିକା। ସରକାର କିଛି ବି ଶୁଣୁନଥିଲେ। ଯାହା ବି ଶୁଣିଥିଲେ, ଯେଉଁଥିରେ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକି 25%, ଯେଉଁ 25% ସେମାନଙ୍କର ସାଲାରୀ ଯେଉଁ ହାଇକ୍ ହେଲା, ସେମାନେ ଟୋଟାଲି ଅସନ୍ତୋଷ ଥିଲେ। ତା ସହିତ ସେମାନଙ୍କର ଯେଉଁ ଦାବି ଯେଉଁ ଥିଲା, ଦାବି ଗୁଡ଼ିକ କୌଣସି ଦାବି ପୂରଣ ହେଲାନି, ଖାଲି ସାଲାରୀ ହାଇକ୍ ହେଲା। ମେନ୍ ମୁଖ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁ ଚାକିରି ପରମାନେଣ୍ଟ କରିବା ନେଇକି ଯେଉଁ କୁହାଯାଇଥିଲା, ଚାକିରି ଯେପର୍ଯ୍ୟନ୍ତ ପରମାନେଣ୍ଟ ନ ହେଇଛି, ଆପଣ 15 ବର୍ଷ କାମ କରନ୍ତୁ ବା ଆପଣ 20 ବର୍ଷ କାମ କରନ୍ତୁ, କୌଣସି ଫରକ ପଡ଼ିବ ନାହିଁ। ସରକାର ଯଦି ଚାହିଁବେ ତାହେଲେ ବା ଯେଉଁ ସଂସ୍ଥା ଯଦି ଚାହିଁବେ, ତାହେଲେ ଆପଣମାନଙ୍କୁ ଛଟେଇ କରିପାରିବେ। ତେଣୁକରି ଯେଉଁ କଥା ଯେଉଁ କୁହାହେଇଥିଲା କି ଚାକିରି ପରମାନେଣ୍ଟ କରାଯାଉ, ମେନ୍ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଚାକିରି ପରମାନେଣ୍ଟ କରାଯାଉ। କାରଣ ଏମିତି ବି ବହୁତ ଆପଣଙ୍କର କର୍ମୀ ଅଛନ୍ତି, ଯେଉଁମାନେ କି ଚାକିରିରୁ ଛଟେଇ ହୋଇସାରିଲେଣି, ସେମାନଙ୍କୁ ଆଉ ପୁନଃନିଯୁକ୍ତି ମିଳୁନାହିଁ ଯାହା ଥରେ ମିଳିଛି। ତେଣୁକରି ଯଦି ଦେଖିବା, ତା ସହିତ revise rate of remuneration effective from February 2024। ଯେଉଁ ଡେଲି ୱେଜ୍ ଯେଉଁ ମିଳୁଛି, ପ୍ରତ୍ୟେକ ଦିନ ଯେଉଁ ଡେଲି ୱେଜ୍ ମିଳୁଛି, ସେଥିରେ ବି ଯେଉଁ କର୍ମଚାରୀମାନେ ସନ୍ତୁଷ୍ଟ ନାହାନ୍ତି। ତେଣୁକରି ଯେଉଁ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି ଆଉଟସୋର୍ସିଂ କର୍ମଚାରୀ, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସୁଭଦ୍ରା ଯୋଜନା ଯେଉଁ ଉଦ୍ଘାଟନ କରିବା ଲାଗି ଓଡ଼ିଶା ଆସୁଛନ୍ତି, ସେଠି ଯେଉଁ ଆଉଟସୋର୍ସିଂର ଯେଉଁ ଅଛନ୍ତି, ଯେଉଁ ସିନିୟର ଲିଡରମାନେ ଅଛନ୍ତି, ଯେଉଁ ଦେଖିବା ଯେଉଁ ସିନିୟର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସେମାନଙ୍କ କାମ କରିଚାଲିଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଥକି ନାହାନ୍ତି। ସେମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି କି କିଭଳି ଭାବରେ ସେମାନଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି ଯେଉଁ ଦେଖିବା, ଯେଉଁ ମୁଖ୍ୟ ଉପଦେଷ୍ଟା ରହିଲେ ସଞ୍ଜୟ ପଟ୍ଟନାୟକ ସାର୍ ଯେଉଁ ରହିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଚାଲିଛନ୍ତି। କେମିତି ଆଉଟସୋର୍ସିଂର ଯେଉଁ ହକ୍ ଅଛି, ଯେଉଁ ଦାବି ଅଛି ବା ଯେଉଁ ବିଜୟର ସ୍ୱାଦ ସେ ଆଜି ପର୍ଯ୍ୟନ୍ତ ଯେଉଁ ଚାଖି ନାହାନ୍ତି, କେମିତି ବିଜୟର ସ୍ୱାଦ ଚାଖିବେ, ସଞ୍ଜୟ ପଟ୍ଟନାୟକ ସାର୍ ଆଜି ପର୍ଯ୍ୟନ୍ତ କାମ କରିଚାଲିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ୁଛି କି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବାକୁ ଯାଉଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଆପଣ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ବହୁତ ବଡ଼ ଯୋଜନା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ସୁଭଦ୍ରା ଯୋଜନା ଯେଉଁ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ତାଙ୍କର ଆଉଟସୋର୍ସିଂର ଯେଉଁ ଦାବି ରହୁଛି ବା ସରକାର ଯେଉଁଟା ଆଜି ପର୍ଯ୍ୟନ୍ତ ଆଲୋଚନା କରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରହିଲେ ଓଡ଼ିଶାର ମୋହନ ଚରଣ ମାଝୀ, ଯାହାକି ଆଜି ପର୍ଯ୍ୟନ୍ତ ଯେଉଁଟା ଶୁଣୁନାହାନ୍ତି, ସିଏ କେନ୍ଦ୍ରମନ୍ତ୍ରୀ ଯେଉଁ ଆସୁଛନ୍ତି ପ୍ରଧାନମନ୍ତ୍ରୀକୁ, 17 ତାରିଖ ମୋଦି ଆସୁଛନ୍ତି ଓଡ଼ିଶା, ଯାହାକି 17 ସେପ୍ଟେମ୍ବର ଜନତା ମଇଦାନ ଭୁବନେଶ୍ୱରକୁ ସୁଭଦ୍ରା ଯୋଜନା କରିବେ ଶୁଭାରମ୍ଭ। ଏଇ ଦିନ ହିଁ ଆଉଟସୋର୍ସିଂ କର୍ମଚାରୀମାନେ ମୋଦିଙ୍କୁ ଏକ ଲେଟର୍ ଦେବାକୁ ଯାଉଛନ୍ତି ବା ଯେଉଁ ତାଙ୍କର ଦାବି ରହୁଛି କି ଚାକିରି ପରମାନେଣ୍ଟ, ତାପରେ ସେମାନଙ୍କର ଦରମା ବୃଦ୍ଧି, ତା ସହିତ ଚାକିରି ଯେଉଁମାନେ ଛଟେଇ ହେଇଛନ୍ତି ସେମାନେ ପୁନଃନିଯୁକ୍ତି ଦିଆଯାଉ, ଏମିତି ବହୁତ ସାରା ଯାହା ବି ଅସୁବିଧା ଅଛି ସବୁ ଜଣେଇବେ ଆଉ ସରକାରଙ୍କ ସହିତ ଆଲୋଚନା କରିବେ ବୋଲି ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ଦେଖାଯାଉ, 17 ତାରିଖ ଆପଣଙ୍କର ଯାହା ବି ହେବ ମୁଁ ଆପଣଙ୍କୁ ଜଣେଇବି। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ତାର ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.